ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। କାଲିଠାରୁ ବଦଳିଯିବ ପାଗ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଅଛି। ତେବେ ଶନିବାର ଦିନ ଅନୁଗୁଳ, ଝାରସୁଗୁଡ଼ା, ବାରିପଦା, ତାଳଚେର ଓ ଦାରିଙ୍ଗବାଡ଼ିରେ ଆଦିରେ ବର୍ଷା ହୋଇଅଛି। ତେବେ ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ତେବେ ରବିବାର ମଧ୍ୟ ଅନେକ ସ୍ଥାନରେ ଏହି ସ୍ଥିତି ଜାରି ରହିବ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କନ୍ଧମାଳ ଆଦିରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଅଛି। ଏହି ସମୟରେ ଏଠାରେ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କାଟି କରାଯାଇଅଛି। ତେବେ ରବିବାର ଠାରୁ ପାଗରେ ପରିବର୍ତ୍ତନ ଆସିବା ସହିତ ପରବର୍ତ୍ତୀ 3 ଦିନ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନଥିବା ବେଳେ ଏହି ସ୍ଥିତି ଜାରି ରହିବ ବୋଲି ଆକଳନ କରାଯାଇଅଛି। ତେବେ ଗତ 24 ଘଣ୍ଟାରେ ସୋନପୁର ଓ ବଲାଙ୍ଗୀରରେ ରାଜ୍ୟର ସର୍ବାଧିକ ତାପମାତ୍ରା 36.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆରବିଆଇର ରିକ୍ରୁଟମେଣ୍ଟ 2022, ଗ୍ରାଜୁଏଟ୍ମାନଙ୍କ ପାଇଁ ଏହି ପଦରେ ନିଯୁକ୍ତିର ସୁଯୋଗ। ଜଲ୍ଦି କରନ୍ତୁ ଆବେଦନ, 55,000 ଟଙ୍କା ମିଳିବ ଦରମା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର ରହିଅଛି, କାରଣ ଆରବିଆଇର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ ଆବେଦନ ଜାରି ରହିଅଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀ ଏହି ପଦରେ ଆବେଦନ କରିବାକୁ ଚାହୁଁଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଏହି ପଦରେ ଆବେଦନ କରିବା ପାଇଁ ମାର୍ଚ୍ଚ 8 ତାରିଖ ଶେଷ ତାରିଖ ରହିଅଛି। ତେବେ ସମୁଦାୟ 950 ପଦବୀରେ ଆବେଦନ ପାଇଁ ଗ୍ରହଣ କରାଯାଉଅଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧର ଅପଡେଟ୍, ସନ୍ଧ୍ୟା 5ଟା ସୁଦ୍ଧା ଟିକିନିଖି ଖବର। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବିଶ୍ୱ ଉପରେ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଅଛି। ଏବେ ଅମାନିଆ ରୁଷକୁ ରୋକିବା ପାଇଁ ୟୁକ୍ରେନକୁ ସହଯୋଗର ହାତ ବଢ଼ାଇଛି ନାଟୋ। ତେବେ ଆଗକୁ ସଜାଗ ରହିବାକୁ ବିଶ୍ୱବାସୀଙ୍କୁ ପରାମର୍ଶ ଦେଇଛି ଫ୍ରାନ୍ସ। ତେବେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧର ପ୍ରାଣ ହରାଇଛନ୍ତି 3500 ଜଣ ସୈନ୍ୟ। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରଥମ ଦଫାରେ ୟୁକ୍ରେନର ଦେଶକୁ ଫେରିବେ 470 ଜଣ ଛାତ୍ରଛାତ୍ରୀ। ତେବେ ୟୁକ୍ରେନର ଭାରତୀୟଙ୍କୁ ଧରି ମୁମ୍ବାଇ ଏୟାରପୋର୍ଟ ଅଭିମୁଖେ ପ୍ରଥମ ଉଡ଼ାଣ ଆରମ୍ଭ କରିଅଛି। ତେବେ ୟୁକ୍ରେନକୁ ସୈନ୍ୟ ସହାୟତା ଦେବାକୁ ଘୋଷଣା କଲା ଆମେରିକା। ୟୁକ୍ରେନରେ ଯୁଦ୍ଧ ଜାରି ରହିବ ଏବଂ ବିଶ୍ୱବାସୀଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ତେବେ ରୁଷର ରାଷ୍ଟ୍ରପତି ଏବଂ ବୈଦେଶିକ ମନ୍ତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିବାକୁ ଘୋଷଣା। ତେବେ ରୁଷର ରାଷ୍ଟ୍ରପତି ଏବଂ ବୈଦେଶିକ ମନ୍ତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିବାକୁ ଘୋଷଣା କଲା ଆମେରିକା। ତେବେ ରୁଷକୁ ରୋକିବା ପାଇଁ ସୈନ୍ୟ ପଠାଉଛି ନାଟୋ। ଅସ୍ତ୍ର ତ୍ୟାଗ କରିବା ପାଇଁ ମୁଡ୍ରେ ନାହିଁ ୟୁକ୍ରେନ। ଚାରୋଟି ବିମାନରେ ଫେରିବ ୟୁକ୍ରେନରେ ଫସି ରହିଥିବା ଭାରତୀୟ। ପରବର୍ତ୍ତୀ ଖବର, ଯୁଦ୍ଧ ପରିସ୍ଥିତି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସାହାଯ୍ୟ ମାଗିଲେ ୟୁକ୍ରେନୀୟ ରାଷ୍ଟ୍ରପତି। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏବେ ଯୁଦ୍ଧ ତୀବ୍ର ହେବାରେ ଲାଗିଅଛି। ରୁଷର ସାମ୍ନା କରିବା ପାଇଁ ସାହାଯ୍ୟ କରିବାକୁ ୟୁକ୍ରେନ କ୍ରମାଗତ ଭାବରେ ସମସ୍ତଙ୍କୁ ନିବେଦନ କରୁଥିବା ବେଳେ ଏବେ ସାହାଯ୍ୟ ପାଇଁ ୟୁକ୍ରେନୀୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ତେବେ ଏନେଇ ୟୁକ୍ରେନୀୟ ରାଷ୍ଟ୍ରପତି ଟ୍ୱିଟ୍ କରି ଜଣାଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି ଯେ ଆଜି ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛି। ଦେଶରେ ଥିବା ଯୁଦ୍ଧର ସ୍ଥିତି ବିଷୟରେ ତାଙ୍କୁ ଅବଗତ କରାଇଅଛି। ତେବେ ୟୁକ୍ରେନରେ ଏବେ 1 ଲକ୍ଷରୁ ଅଧିକ ଆକ୍ରମଣକାରୀ ରହିଛନ୍ତି। ତେବେ ସେମାନେ ଚତୁରତାର ସହ ଆବାସିକ ଅଟ୍ଟାଳିକା ଉପରେ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇ ଜାତିସଂଘ ନିରାପତ୍ତା ପରିଷଦକୁ ଆମକୁ ରାଜନୈତିକ ସମର୍ଥନ ଦେବାକୁ ଅନୁରୋଧ କରିଅଛି। ଏହା ପୂର୍ବରୁ ରୁଷ ୟୁକ୍ରେନ ଆକ୍ରମଣକୁ ନିନ୍ଦା କରି ଶନିବାର ଦିନ ଜାତିସଂଘ ନିରାପତ୍ତା ପରିଷଦରେ ଆମେରିକା ଦ୍ୱାରା ଆୟୋଜିତ ପ୍ରସ୍ତାବରେ ଭୋଟ ଦେବାରୁ ଭାରତ ନିବୃତ୍ତ ରହିଥିଲା। ପରବର୍ତ୍ତୀ ଖବର, ଯଥେଷ୍ଟ ପଛରେ ବିଜେପି, 275 ଜୋନ୍ ଆଗରେ ବିଜେଡି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ପୁଣି ବାଜିମାତ ହେବାକୁ ଯାଉଅଛି। ରେକର୍ଡ ସଂଖ୍ୟକ ଜିଲ୍ଲା ପରିଷଦ ଆସନରେ ଶାସନ ବିଜୁ ଜନତା ଦଳ ବିଜୟୀ ହେବାକୁ ଯାଉଅଛି। ତେବେ ରାଜ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରୁ ମିଳୁଥିବା ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 275 ଆସନ ଆଗରେ ରହିଛି ବିଜେଡି। ତେବେ ଗଣତିର ପ୍ରାରମ୍ଭ ଦିନରେ 315 ଜୋନ୍ରେ ଗଣତି ରହିଥିବା ବେଳେ ଅର୍ଦ୍ଧାଧିକ ଆସନରେ ବିଜେଡି ଯଥେଷ୍ଟ ଆଗରେ ରହିଅଛି। ତେବେ ସେପଟେ 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ଆସନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ସେହି ସମସ୍ତ ଜୋନ୍ରେ ବିରୋଧୀ ବିଜେପିର ପରିଦର୍ଶନ ଅପରିବର୍ତ୍ତିତ ରହିନାହିଁ। ତେବେ ଅର୍ଥାତ୍ ବିଜେପିର ସ୍ଥିତି ଏଠାରେ ଖରାପ ରହିଅଛି। ଆଜିର ଗଣତି ପ୍ରକ୍ରିୟାରେ ଅନୁଗୁଳ ସମସ୍ତ 8ଟି ଆସନରେ ବିଜେଡି ଆଗରେ ରହିଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶସ୍ତା ହେବ ସୁନା ଦର, ଏହି ତାରିଖରେ ବିକ୍ରି ଆରମ୍ଭ କରିବେ ଭାରତ ସରକାର। ତେବେ ସୁନା ବର୍ତ୍ତମାନ ମହଙ୍ଗା ହୋଇଥିବା ବେଳେ ରୁଷ ୟୁକ୍ରେନ ମଧ୍ୟ ଏହା ପାଇଁ ଆହୁରି ମହଙ୍ଗା ହେବାରେ ଲାଗିଅଛି। ତେବେ ଯଦି ଆପଣଙ୍କୁ ଏହି ସୁନା ଶସ୍ତାରେ ମିଳିବ, ତାହେଲେ ଏହା ଗ୍ରାହକମାନଙ୍କୁ ନିଶ୍ଚୟ ଫାଇଦା ହେବ। ଏହା ସହିତ ଯଦି ଏହା ଉପରେ ସରକାରୀ ସୁରକ୍ଷା ଓ ସୁଧ ମିଳିବ, ତାହା ଅତ୍ୟନ୍ତ ଚମତ୍କାର ହୋଇଯିବ। ତେବେ ଏମିତି ଏକ ସୁବିଧା ଲଞ୍ଚ କରିବାକୁ ଯାଉଛନ୍ତି ଭାରତ ସରକାର। ଆସନ୍ତା ଫେବୃଆରୀ 28 ତାରିଖରେ ସରକାରଙ୍କ ପକ୍ଷରୁ ଡିଜିଟାଲ ସୁନା ବା ସୋଭରିନ୍ ଗୋଲ୍ଡ ବଣ୍ଡର ଦଶମ କିସ୍ତି ପ୍ରଦାନ କରାଯିବ। ଏହି ସମୟରେ ଆପଣ ସୁନାର ମୂଲ୍ୟ ସୋଭରିନ୍ ଗୋଲ୍ଡ ବଣ୍ଡସର କ୍ରୟ କରିପାରିବେ। ସର୍ବନିମ୍ନ ଏକ ଏଜେନ୍ସି କିଣି ଆପଣ ଏହାକୁ ବଣ୍ଡ ହାସଲ କରିପାରିବେ। ବଜାର ଦର ଅନୁସାରେ ଏହି ବଣ୍ଡର ଦର ନିର୍ଦ୍ଧାରିତ ହୋଇଥାଏ। ତେଣୁ ବର୍ତ୍ତମାନ ସମୟରେ ଏହି ବଣ୍ଡରେ ନିବେଶ କଲେ ନିବେଶକ ଲାଭବାନ ହୋଇପାରିବେ। ଏହା ହେଉଛି ସୁନାର ନିବେଶର କରିବାର ଏକମାତ୍ର ମାଧ୍ୟମ, ଯେଉଁଥିରେ ଆପଣଙ୍କୁ ଆରବିଆଇର ସୁରକ୍ଷା ସହିତ ସୁଧ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ବଡ଼ ନିଷ୍ପତ୍ତି। ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ବଡ଼ ଘୋଷଣା କଲା ଇଣ୍ଡିଆନ୍ ଏୟାରଫୋର୍ସ। ତେବେ ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ବାୟୁସେନା। ତେବେ ଆସନ୍ତା ମାସରେ ବ୍ରିଟେନରେ ଆୟୋଜିତ ହେବାକୁ ଥିବା ବହୁପକ୍ଷୀୟ ବାୟୁ ଅଭ୍ୟାସରୁ ଓହରିଅଛି ଭାରତୀୟ ସେନା। ଏହି ଅଭ୍ୟାସରେ କୋବ୍ରା ୱାରିୟର ଯୁଦ୍ଧ ବିମାନକୁ ନିୟୋଜିତ ନ କରିବା ପାଇଁ ନିଷ୍ପତ୍ତି ନେଇଅଛି ଭାରତୀୟ ବାୟୁସେନା ବିଭାଗ। ତେବେ କୋବ୍ରା ୱାରିୟର ନାମକ ଏକ ବାୟୁ ଅଭ୍ୟାସ ବ୍ରିଟେନର ୱାର୍ଡିଂଟନରେ ମାର୍ଚ୍ଚ 6 27 ତାରିଖ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ 3 ଦିନ ତଳେ ଅଭ୍ୟାସରେ ଭାଗ ନେବା ପାଇଁ ଘୋଷଣା କରିଥିବା ଭାରତ ଏବେଠାରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଇଅଛି। ତେବେ ଏଭଳି ଏକ ନିଷ୍ପତ୍ତିର ପ୍ରକୃତ କାରଣ ସ୍ପଷ୍ଟ କରିନାହିଁ ଭାରତର ବାୟୁସେନା। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ୟୁକ୍ରେନବାସୀ। ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ରକ୍ତାକ୍ତ ଯୁଦ୍ଧ ଜାରି ରହିଅଛି। ତେବେ ଘମାଘୋଟ ଲଢ଼େଇ ମଧ୍ୟରେ ମୃତ୍ୟୁର ଭୟ ବଢ଼ି ବଢ଼ି ଚାଲିଛି। ତେବେ ଯୁଦ୍ଧ ପାଇଁ ଅସହାୟ ଲୋକଙ୍କ ଆଖିରେ ଲୁହ। ଏଭଳି ସ୍ଥିତିରେ ହଜାର ହଜାର ୟୁକ୍ରେନବାସୀ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ତେବେ ପଶ୍ଚିମ ସୀମାର ପଡ଼ୋଶୀ ଦେଶକୁ ଆଶ୍ରୟ ନେବାକୁ ଚାଲି ଯାଉଛନ୍ତି। ବିଶେଷ କରି ମହିଳା ଓ କୁନି କୁନି ପିଲାମାନେ ପଳାୟନ କରୁଛନ୍ତି। ତେବେ ଛୋଟ ପିଲାମାନଙ୍କ ସହିତ କେବଳ ମାଆମାନଙ୍କୁ ଦେଶ ଛାଡ଼ିବାକୁ ଅନୁମତି ରହିଅଛି। ୟୁକ୍ରେନ ସରକାରଙ୍କ ପୁରୁଷ ଲୋକଙ୍କୁ ଦେଶ ଛାଡ଼ିବାକୁ ଅନୁମତି ଦିଆଯାଇ ନାହିଁ। ରୁଷର ଆକ୍ରମଣ ପରେ ୟୁକ୍ରେନରୁ ବାହାରକୁ ଯିବା ଅତ୍ୟନ୍ତ କଷ୍ଟଦାୟକ। ଯୁଦ୍ଧର ଭୟ ଯୋଗୁଁ ୟୁକ୍ରେନର ଲୋକମାନେ ଅନ୍ୟ ଦେଶରେ ଶରଣାର୍ଥୀ ହେବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ଆସିଲା କୋଭିଡ ଗାଇଡଲାଇନ୍। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖ ହେବାକୁ ଥିବା ମହାଶିବରାତ୍ରି ପାଇଁ ରାଜ୍ୟ ସରକାର କୋଭିଡ କଟକଣା ଲାଗୁ କରିଛନ୍ତି। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଶିବରାତ୍ରି ସମ୍ପର୍କିତ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ନୂତନ ମାର୍ଗଦର୍ଶିକାରେ କୁହାଯାଇଅଛି ଯେ ମନ୍ଦିରର ଭକ୍ତଙ୍କ ଗହଳି ଉପରେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କ ନଜର ରଖିବେ। ତେବେ ମନ୍ଦିର ଭିତରେ ଯେଭଳି ଅଯଥା ଭିଡ଼ ନହେବ, ସେଥିପ୍ରତି ଦୃଷ୍ଟି ଦେବା ସହ ମନ୍ଦିର ବାହାରେ କୌଣସି ମେଳା ସହ ଯେଭଳି ବହୁତ ସଂଖ୍ୟକ ଲୋକ ଗହଳି ନ କରିବେ, ସେ ବାବଦରେ ପଦକ୍ଷେପ ନେବା ଉଚିତ। ତେବେ ସେହିପରି ମନ୍ଦିରକୁ ଆସୁଥିବା ଭକ୍ତ ଯେଭଳି ମାସ୍କ ପିନ୍ଧିବା ସହ ହାତ ଧୋଇବେ, ସେ ଦିଗରେ ଦୃଷ୍ଟି ଦେବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଏବେ କାର୍ ଚଳାଇବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ତେବେ ଦେଶରେ କରୋନା ବିସ୍ତାର ଏକ ପ୍ରକାର ନିୟନ୍ତ୍ରଣକୁ ଆସିଅଛି। ରାଜଧାନୀ ଦିଲ୍ଲୀରେ ହ୍ରାସ ପାଇଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କରୋନା କଟକଣା କୋହଳ କରିଛନ୍ତି। ଏଥିରେ ଫେସ୍ ମାସ୍କ ପିନ୍ଧିବା ଏବଂ ସାଧାରଣ ସ୍ଥାନରେ କରୋନା କଟକଣାକୁ କୋହଳ କରିଛନ୍ତି। ତେବେ ଜାରିର ନୂତନ ଗାଇଡଲାଇନ୍ ଅନୁଯାୟୀ ଚାରିଚକିଆ ଯାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ ନାହିଁ ବୋଲି ଶନିବାର ଦିନ ଦିଲ୍ଲୀ ସରକାର ସୂଚନା ଦେଇଛନ୍ତି। ତେବେ ସୋମବାରଠାରୁ ଏହି ନୂତନ ନିୟମ ପ୍ରଯୁଜ୍ୟ ହେବ ବୋଲି ନିର୍ଦ୍ଦେଶରେ କୁହାଯାଇଅଛି। ତେବେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଏବଂ କୋଭିଡ ପ୍ରୋଟୋକଲକୁ ପାଳନ ନ କରିବା ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ପ୍ରଯୁଜ୍ୟ ତଥ୍ୟ ଯାଞ୍ଚ କରିବା ପରେ ଡିଡିଏମ୍ଏ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତ ଜନସାଧାରଣ ସ୍ଥାନରେ ଫେସ୍ ମାସ୍କ ପିନ୍ଧିବାକୁ ପଡ଼ିବ।
ପରବର୍ତ୍ତୀ ଖବର ଆସିଲା କୃଷକମାନଙ୍କ ପାଇଁ ନୂତନ ସୁଯୋଗ। ତେବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି ଯେ ବିଶ୍ୱ ବ୍ୟାଙ୍କ ଭାରତରେ ଏକ କାର୍ଯ୍ୟକ୍ରମ ପାଣ୍ଠି ଯୋଗାଇବା ପାଇଁ 115 ମିଲିୟନ ଡଲାର 869 କୋଟି ଋଣ ଯୋଗାଇବା, ଯାହା ଜାତୀୟ ତଥା ରାଜ୍ୟ ଅନୁଷ୍ଠାନଗୁଡ଼ିକୁ ଜଳବାୟୁ ପରିବର୍ତ୍ତନ ସହ କୃଷକଙ୍କର ସ୍ଥିରତା ବୃଦ୍ଧି ପ୍ରୋତ୍ସାହନ ଦେବାରେ ଉନ୍ନତି ଜଳସେଚନ ପରିଚାଳନା ପ୍ରଣାଳୀ ଗ୍ରହଣ କରିବାରେ ସାହାଯ୍ୟ କରିବ। ତେବେ ଅଧିକ ଉତ୍ପାଦନ ଏବଂ ଉତ୍ତମ ଆୟ। ଅର୍ଥ ମନ୍ତ୍ରାଳୟ କହିଛି ଯେ ଅଭିନବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କୃଷି ସ୍ଥିରତା ପାଇଁ ୱାଟର ୱାର୍ଡେନକୁ ପୁନଃ ନବୀକରଣ ନାମକ ଏକ କାର୍ଯ୍ୟକ୍ରମ ପାଇଁ ଭାରତ ସରକାର ଏବଂ କର୍ଣ୍ଣାଟକ, ଓଡ଼ିଶା ରାଜ୍ୟ ସରକାର ଏବଂ ବିଶ୍ୱ ବ୍ୟାଙ୍କ ଚୁକ୍ତି କରିଅଛି। ତେବେ ଭାରତରେ ବିଶ୍ୱ ବୃହତ୍ତମ ଜଳସେଚନ ପରିଚାଳନା କାର୍ଯ୍ୟକ୍ରମ ରହିଅଛି। ଏହି ନୂତନ କାର୍ଯ୍ୟକ୍ରମ ଦେଶରେ ଜଳସେଚନ ପରିଚାଳନା ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରିବ। ତେବେ ଚୁକ୍ତିନାମା ଅନୁଯାୟୀ ଅନ୍ତର୍ଜାତୀୟ ବ୍ୟାଙ୍କ ପର ପୁନଃ ନିର୍ମାଣ ଏବଂ ବିକାଶ ଆର୍ଥିକ କର୍ଣ୍ଣାଟକକୁ 60 ମିଲିୟନ ଡଲାର, ଓଡ଼ିଶାକୁ 49 ମିଲିୟନ ଡଲାର ଏବଂ ଅବଶିଷ୍ଟ 6 ମିଲିୟନ ଡଲାର ସହାୟତା କରିବ। ପରବର୍ତ୍ତୀ ଖବର, ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲା ଫ୍ରାନ୍ସ, ଯୋଗାଇବା ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଉପକରଣ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏବେ ଯୁଦ୍ଧ ତୀବ୍ର ହେବାରେ ଲାଗିଅଛି। ରୁଷର ସାମ୍ନା କରିବା ପାଇଁ ସାହାଯ୍ୟ କରିବାକୁ ୟୁକ୍ରେନ କ୍ରମାଗତ ଭାବରେ ସମସ୍ତଙ୍କୁ ନିବେଦନ କରୁଥିବା ବେଳେ ଏବେ ସାହାଯ୍ୟ ପାଇଁ ଆଗକୁ ଆସିଛି ଫ୍ରାନ୍ସ। ତେବେ ବର୍ତ୍ତମାନ ଫ୍ରାନ୍ସ ୟୁକ୍ରେନର ଦାବିକୁ ଗ୍ରହଣ କରି ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଉପକରଣ ପଠାଇବ ବୋଲି କହିଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡିମାଇଟ୍ରୋ କୁଲେବା। ତେବେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଁ ବର୍ତ୍ତମାନ ଫ୍ରାନ୍ସ ସହ କଥା ହୋଇଅଛି। ତେବେ ରୁଷକୁ ସ୍ୱିଫ୍ଟରୁ ନିଷେଧ କରିବା ନେଇ ଫ୍ରାନ୍ସ ସମର୍ଥନ କରିଅଛି। ଏହା ବ୍ୟତୀତ ରୁଷର ଆକ୍ରମଣ ରୋକିବା ପାଇଁ ମୁଁ ତୁରନ୍ତ ୟୁରୋପୀୟ ସଂଘର ତୃତୀୟ ପ୍ୟାକେଜ ଜାରି କରିବାକୁ ଅନୁରୋଧ କରିବା ପରେ ଫ୍ରାନ୍ସ ଏଭଳି କରିବାକୁ ରାଜି ହୋଇଅଛି। ତେବେ ୟୁକ୍ରେନକୁ ରକ୍ଷା କରିବାରେ ଫ୍ରାନ୍ସର ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଉପକରଣ ଯୋଗାଇବାକୁ ମଧ୍ୟ ପ୍ରସ୍ତୁତ ଥିବା କହିଅଛି। ପରବର୍ତ୍ତୀ ଖବର, ୟୁକ୍ରେନରୁ ଭାରତ ଅଭିମୁଖେ 219 ଜଣ ଛାତ୍ରଛାତ୍ରୀ। ତେବେ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଅଛି। ତେବେ 219 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ରୋମାନିଆ ରାଜଧାନୀ ବୁଖାରେଷ୍ଟରୁ ନେଇ ଭାରତ ଅଭିମୁଖେ ଏୟାର ଇଣ୍ଡିଆ ବିମାନ ଯାତ୍ରା କରୁଅଛି। ତେବେ ଶନିବାର ରାତି ପ୍ରାୟ 9ଟା ସୁଦ୍ଧା ଏହା ମୁମ୍ବାଇ ଅନ୍ତର୍ଜାତୀୟ ବିମାନରେ ପହଞ୍ଚିଥିଲା। ତେବେ ଅନ୍ୟପକ୍ଷରେ ଜର୍ମାନୀ ଦେଇ ୟୁକ୍ରେନକୁ ଆଉ ଏକ ବ୍ୟାଚ୍ ଭାରତୀୟ ଛାତ୍ର ହଙ୍ଗେରୀକୁ ପ୍ରବେଶ କରିଅଛି। ଏୟାର ଇଣ୍ଡିଆ ବିମାନ ଦ୍ୱାରା ଭାରତକୁ ଫେରିବା ପାଇଁ ସେମାନେ ବୁଦାପେଷ୍ଟକୁ ଯାତ୍ରା କରିଛନ୍ତି। ହଙ୍ଗେରୀରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ବେଳେ ଭୟଙ୍କର ନିଷ୍ପତ୍ତି ନେଲେ ୟୁକ୍ରେନ ଯବାନ, ବମ୍ ବ୍ଲାଷ୍ଟରେ ନିଜକୁ ଉଡ଼ାଇଦେଲେ ସୈନିକ, ଜାଣନ୍ତୁ କାରଣ କ'ଣ? ତେବେ ୟୁକ୍ରେନ ରୁଷ ଯୁଦ୍ଧ ବଳି ପଡ଼ିବାରେ ଲାଗିଛି ଅନେକ ନାଗରିକ ଆଉ ସୈନିକଙ୍କ ମୂଲ୍ୟବାନ ଜୀବନ। ତେବେ କିନ୍ତୁ ଏହି ସମୟରେ ଏକ ଏମିତି ଖବର ଜାଣିବାକୁ ମିଳିଅଛି, ଯାହାକୁ ଶୁଣିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଶର ଶତ୍ରୁକୁ ରକ୍ଷା କରୁଥିବା ଜଣେ ଯବାନ ବମ୍ ବ୍ଲାଷ୍ଟରେ ନିଜକୁ ଉଡ଼ାଇ ଦେଇଥିବା ଜଣାପଡ଼ିଅଛି। ତେବେ କାହିଁକି ଏବଂ କେଉଁଭଳି ଭାବେ ସେ ଏମିତି ନିଷ୍ପତ୍ତି ନେଇଛନ୍ତି, ଆସନ୍ତୁ ଜାଣିବା। ତେବେ ୟୁକ୍ରେନ ସୀମା ଦେଇ ଦେଶକୁ ପ୍ରବେଶ କରୁଥିବା ରୁଷ ସେନାକୁ ଅଟକାଇବାକୁ ଯୋଜନା କରୁଥିଲେ ୟୁକ୍ରେନ। ଏଥିପାଇଁ ଗୋଟିଏ ଉପାୟ ଥିଲା ରୁଷ ଅଧୀନରେ ଥିବା ପୋଲ କ୍ରିମିଆ, ଯାହାକୁ ୟୁକ୍ରେନ ସହ ସଂଯୋଗ କରିବାର ଏକ ରାସ୍ତା। ସେଥିପାଇଁ ଏହି କାର୍ଯ୍ୟକୁ ନିଜ ମୁଣ୍ଡକୁ ନେଇଥିଲେ ୟୁକ୍ରେନର ଯବାନ। ତେବେ ରୁଷ ଟ୍ୟାଙ୍କର ଆକ୍ରମଣ ପାଇଁ ଆଗଭର ହେବା ସମୟରେ କରିନ ବାଟାଲିୟନ ଇଞ୍ଜିନିୟର ଭିଟାଲି ସ୍କାନକୁ କ୍ରିମିଆ ବ୍ରିଜ୍ ନଷ୍ଟ କରିବାକୁ ଯାଉଥିଲେ, କିନ୍ତୁ ସେ ଅନୁଭବ କରିଥିଲେ ଯେ ସେ ଘଟଣାସ୍ଥଳରୁ ସୁରକ୍ଷିତ ଫେରିପାରିବେ ନାହିଁ। ତେଣୁ ବ୍ରିଜ୍ ସହିତ ନିଜକୁ ମଧ୍ୟ ବ୍ଲାଷ୍ଟରେ ଉଡ଼ାଇ ଦେଇଥିଲେ ସ୍କାସ୍କୁନ। ତେବେ ଫଳରେ ରୁଷ ସେନାକୁ ଏକ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାକୁ ଦେବେନି କେନ୍ଦ୍ର ସରକାର, ରିଜର୍ଭ ଭଣ୍ଡାର ବ୍ୟବହାର କରାଯିବା ନେଇ ସଂକେତ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱ ଏବେ ଥରହର ହେଉଅଛି। ଏହାର ଭିତରେ ଏକାଧିକ ଦେଶ ଏବେ ପେଟ୍ରୋଲ ଓ ଡିଜେଲକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେହିଭଳି ଭାରତରେ ଲୋକମାନେ ମଧ୍ୟ ଆଗକୁ ତୈଳ ଦର ବଢ଼ିବା ନେଇ ଆଶଙ୍କା କରୁଛନ୍ତି। ଏନେଇ କେନ୍ଦ୍ର ସରକାର ସଂକେତ ଦେଇଛନ୍ତି ଯେ କୌଣସି ମତେ ତେଲ ଦର ବଢ଼ିବାକୁ ଦିଆଯିବ ନାହିଁ। ତେବେ ତେଲ ଦରକୁ ନିୟନ୍ତ୍ରଣ ରଖିବା ପାଇଁ ସରକାର ସବୁ ପ୍ରକାର ପ୍ରୟାସ କରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ରିଜର୍ଭ ଭଣ୍ଡାରରେ ରଖାଯାଇଥିବା ଏଥିପାଇଁ ପେଟ୍ରୋଲିୟମ ପଦାର୍ଥକୁ ମଧ୍ୟ ବ୍ୟବହାର କରାଯିବ ବୋଲି ସେ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, high rise building tower block ଉପରେ ମିସାଇଲ ମାଡ଼ କଲା ରୁଷ, ଦେଖନ୍ତୁ ଛାତି ଥରା ଭିଡ଼ିଓ।
ତେବେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବିତିଯାଇଛି 3 ଦିନ। କିଭ ଦଖଲ କରିବା ପରେ ରୁଷ ସୈନ୍ୟମାନେ ୟୁକ୍ରେନ୍ ରାସ୍ତା ରକ୍ତପାତ କରିଛନ୍ତି। ଏଭଳି କିଛି ଘଟଣା ସହିତ ଆଉ ଏକ ଛାତି ଥରାଇବା ଦେବା ଭଳି ଘଟଣା ସାମ୍ନାକୁ ଆସିଅଛି। ଏକ ହାଇରାଇଜ୍ ବିଲ୍ଡିଂ କ୍ଲକ୍ ଟାୱାର ଉପରକୁ ଏକ ମିସାଇଲ୍ ମାଡ଼ କରାଯାଇଅଛି। ତେବେ ଏହି ମିସାଇଲ୍ ମାଡ଼ରେ ବିଲ୍ଡିଂର ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଅଛି। ଗୋଟିଏ ପଟେ ଜଣେ ବି ସାଧାରଣ ଲୋକଙ୍କ ଜୀବନହାନି ଘଟିବ ନାହିଁ ବୋଲି ରୁଷର ବୈଦେଶିକ ମନ୍ତ୍ରୀ କହୁଥିବା ବେଳେ ଭିଡ଼ିଓରେ କାହାଣୀ କିନ୍ତୁ ସମ୍ପୂର୍ଣ୍ଣ ଅଲଗା ରହିଅଛି। ତେବେ ଶନିବାର ଦିନ 3ଟା 19 ମିନିଟରେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ସେୟାର କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ରୁଷର ଆକ୍ରମଣ 189 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏହା ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା FIH pro league hockey. ତେବେ ପୁଣି କମ୍ପିଲା କଳିଙ୍ଗ ଷ୍ଟାଡିୟମ, ଆରମ୍ଭ ହେଲା FIH pro league hockey. ତେବେ କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ପୁରୁଷ ଓ ମହିଳା ଟିମ୍ ସ୍ପେନ୍କୁ ଭେଟିଅଛି। ପ୍ରଥମ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିଥିବା ଲକ୍ଷ୍ୟ ରହିଛି ଟିମ୍ ଇଣ୍ଡିଆ। ତେବେ ମହିଳା ମ୍ୟାଚ୍ ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଥିବା ବେଳେ ଏବଂ ପୁରୁଷ ମ୍ୟାଚ୍ ରାତି 7ଟା 30ରେ ଆରମ୍ଭ ହେଉଅଛି। ତେବେ ସେପଟେ ଭାରତ ଘରୋଇ ମାଟିରେ ମ୍ୟାଚ୍ ଜିତି ବିଜୟ ଧାରା ବଜାୟ ରଖିବ ବୋଲି ଆଶା ରହିଅଛି। ତେବେ ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିବା ମହିଳା ଦଳ ପୁରା ଦମ୍ ସହ ପଡ଼ିଆକୁ ଓହ୍ଲାଇବ ବୋଲି ଉପ ଅଧିନାୟକ ଦୀପେଶ ଗ୍ରେସ୍ ଏକ୍କା କହିଛନ୍ତି। ଉଭୟ ଟିମ୍ ଉତ୍ସାହିତ କରିବ ବୋଲି କୁହାଯାଉଅଛି। ତେବେ ଜୁନିୟର ବିଶ୍ୱକପ୍ ମ୍ୟାଚ୍ ପରେ FIH pro league hockey ଉପରେ ସମସ୍ତଙ୍କ ନଜର ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ତେବେ 28 ତାରିଖରେ ପୁଣି ଏକ ନୂଆ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବ। ତେବେ ସମ୍ଭାବନା ରହିଛି ବର୍ଷାର। ପରବର୍ତ୍ତୀ 2 ଦିନ ପରେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ। ଆଜି ଉପକୂଳ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଅଛି। ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ ପାଗ ମୁଖ୍ୟତଃ ଶୁଖିଲା ହୋଇଯିବ। ଉପକୂଳ ଏବଂ ଉତ୍ତର ଓଡ଼ିଶା, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ ଏବଂ ବାକି ସ୍ଥାନଗୁଡ଼ିକର ପ୍ରାୟ ଶୁଖିଲା ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ତେବେ ଆୟୁଷ୍ମାନ ଭାରତର ଡିଜିଟାଲ ମିଶନକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ମିଳିଅଛି। ଏହି ମିଶନ ଅଧୀନରେ 5 ବର୍ଷ ପାଇଁ 1600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ତେବେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଅଛି। ତେବେ ସୂଚନା ଅନୁଯାୟୀ, ଆୟୁଷ୍ମାନ ଭାରତର ଡିଜିଟାଲ ମିଶନ ମାଧ୍ୟମରେ ବୈଷୟିକ ଜ୍ଞାନର ବ୍ୟବହାର ଦ୍ୱାରା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ସୁଲଭ ତଥା ସହଜ ସୁବିଧା ସୁଦୃଢ଼ ହେବ। ଏହା ଅଧୀନରେ ଦେଶର ଲୋକମାନେ ସେମାନଙ୍କର ଆୟୁଷ୍ମାନ ଭାରତର ସ୍ୱାସ୍ଥ୍ୟ ଆକାଉଣ୍ଟ ନମ୍ବର ପାଇପାରିବେ। ଏହା ସହିତ ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡଗୁଡ଼ିକ ସଂଯୋଗ ହୋଇପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁର ରାଉତରାୟ କହିଲେ, ଭୋଟ ପାଇଁ ଟଙ୍କା ବାଣ୍ଟିଛି ବିଜେଡି। ତେବେ ପଞ୍ଚାୟତ ନିର୍ବାଚନର ଶନିବାରଠାରୁ ଭୋଟ ଗଣତି ଆରମ୍ଭ ହୋଇଅଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେଡି ଆଗୁଆ ରହିଥିବା ଜଣାପଡ଼ିଅଛି। ତେବେ 851ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 200ରୁ ଅଧିକ ଆସନରେ ଆଗୁଆ ରହିଅଛି। ଏଥର ପଞ୍ଚାୟତ ନିର୍ବାଚନ ଟ୍ରେଣ୍ଡକୁ ନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭୋଟ ପାଇଁ ନବୀନ ସରକାର ଜନସାଧାରଣଙ୍କୁ ଟଙ୍କା ଦେଇଛନ୍ତି। ତେବେ ବିଜେଡି ଯେଉଁଭଳି ଭାବେ ଭୋଟ ପାଇଁ ଟଙ୍କା, ମଦ, ଖାଦ୍ୟ, ବସ୍ତ୍ର, ଜିନିଷପତ୍ର ଖର୍ଚ୍ଚ କରିଛି, ମୋ ଜାତକରେ ମୁଁ ଏସବୁ ଦେଖିନଥିଲି। ତେବେ ବେକାର ଓ ଶିକ୍ଷିତ ଯୁବକ ଯୁବକଙ୍କୁ ଯେଉଁ ଟିକେଟ୍ ମିଳିଅଛି, ସେମାନଙ୍କ ଭାଗ୍ୟ କ'ଣ? ଅଧିକାଂଶ ଲୋକଙ୍କୁ ଟଙ୍କା ଦେଇ କିଣା ହୋଇଅଛି। ତେବେ ଶେଷ ପର୍ଯ୍ୟାୟର ଭୋଟ ଗଣତି ସରିବା ବେଳକୁ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଯିବ। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।